ସମସ୍ତଙ୍କୁ ଆମ ଚ୍ୟାନେଲ ଏମଟିଜ୍ ଜ୍ଞାନକୁ ସ୍ୱାଗତ। ଆଜି ଆମେ କେତେକ ଆବଦ୍ଧ ଚିତ୍ରର 20ଟି କ୍ୱେଶ୍ଚନ୍ ଆଲୋଚନା କରିବା। ଯଦି ତୁମକୁ ଭଲ ଲାଗୁଛି ତ ଆମ ଚ୍ୟାନେଲକୁ ଗୋଟେ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବ। ତ ଚାଲ ଆଜି ଆରମ୍ଭ କରିବା ଆମେ କେତେକ ଆବଦ୍ଧ ଚିତ୍ରର ତ 20ଟି କ୍ୱେଶ୍ଚନ୍। ବର୍ତ୍ତମାନ ଦେଖ, 1 ନମ୍ବର ଦେଖିପାରୁଥିବ, ଏଠି 1 ନମ୍ବର ଦେଖାଯାଉଛି। ଏଠି କ'ଣ ଦିଆହେଇଛି? ଦିଆହେଇଛି କ ଖ ଗ ତ୍ରିଭୁଜରେ କ ଖ ଆଉ କ ଗ ସମାନ। ଏଠି ଦେଖୁଛ, ଏଇଟା ହଉଛି ଆମର କ ଖ ଗ ତ୍ରିଭୁଜ, ଠିକ ଅଛି। ଏହାର କ ଖ, ଏଇ କ ଆଉ ଖ ଆଉ କ ଆଉ ଗ, ଏ ଦୁଇଟା ବାହୁ କ'ଣ ଅଛି? ସମାନ। ତାମାନେ ଏଇଟା ଗୋଟେ ସମଦ୍ୱିବାହୁ ତ୍ରିଭୁଜ। ନେକ୍ସଟ ଏଠି କ'ଣ ଦିଆହେଇଛି ଦେଖ, କ ଖ ଗ ର ପରିମାଣ 75 ଡିଗ୍ରୀ। କ ଖ ଗ, ଠିକ ଅଛି, କ ଖ ଗ, ଓକେ। ୟାର ପରିମାଣ କେତେ ଦିଆହେଇଛି? 75 ଡିଗ୍ରୀ। ଓକେ, ତ ସେ ପଚାରିଛି କ ଖ ଗ, ଖ କ ଗ ର ପରିମାଣ କେତେ? ଖ କ ମାନେ ଏଇ ଯୋଉ କୋଣଟା, ଠିକ ଅଛି ନା? ତ ଆମେ ଜାଣିଛୁ କ'ଣ, ତ୍ରିଭୁଜର ତିନି କୋଣ ମିଶି କେତେ ଡିଗ୍ରୀ? 180 ଡିଗ୍ରୀ, ଠିକ ଅଛି। ତାମାନେ ଏଠି ଆମର ତିନିଟା କୋଣ କି ଅଛି? କ କୋଣ ପ୍ଲସ୍ ଖ କୋଣ ପ୍ଲସ୍ ଗ କୋଣ, ଠିକ ଅଛି। ଏ ଗ କୋଣ ଏସବୁ ମିଶି କେତେ ଆସିଯିବ? 180 ଡିଗ୍ରୀ। ତ ଏଠି ଦେଖ, ସମଦ୍ୱିବାହୁ ତ୍ରିଭୁଜ ମାନେ କ'ଣ? ଏହାର ଦୁଇଟା ବାହୁ ସମାନ, ତ ଏହାର ପରସ୍ପର କୋଣ ଦୁଇଟା ମଧ୍ୟ ସମାନ। ତ ଏଇଟା ଯଦି 75 ହେଲା, ଏଇଟା ମଧ୍ୟ କେତେ ଡିଗ୍ରୀ ହେଇଯିବ? 75, ଠିକ ଅଛି। ତ ଆମର ଦେଖ, କ ଆମକୁ ବାହାର କରିବାକୁ କହିଛି, ତ କ ରଖିଦେଲୁ। ଖ କେତେ ଦିଆହେଇଛି ଦେଖ, 75 ଡିଗ୍ରୀ, ଠିକ ଅଛି। ପ୍ଲସ୍ ଏଇଟା ମଧ୍ୟ ଦିଆହେଇଛି କେତେ ଡିଗ୍ରୀ? 75 ଡିଗ୍ରୀ। ସମାନ ଏ ତିନିଟା ମିଶିଲେ 180 ଡିଗ୍ରୀ। ଏବେ ଆମେ କ'ଣ କରିବା? ଏଠି କ ରଖିଦେବା, ଠିକ ଅଛି। ଆଉ ଇଏ ଦୁଇଟା କ'ଣ ହବ? ସେପଟେ ଯାଇକି ଫାଇଣ୍ଡ ହେଇଥିବ। 175, 175, 75 ମିଶିଲେ 150। ଏବେ 180ରୁ ଆମେ 150କୁ ବିୟୋଗ କରିଦେବା। ଦେଖ କେତେ ଆସିଗଲା? 30 ଡିଗ୍ରୀ। ତାମାନେ କ କୋଣର ପରିମାଣ ହେଉଛି କେତେ ଡିଗ୍ରୀ? 30 ଡିଗ୍ରୀ। ତ ଦେଖ, ଏଠି ଆନ୍ସର ଅଛି ଆମର ଏଠି ଘ ନମ୍ବରରେ, ଠିକ ଅଛି, ବୁଝିପାରିଲ? ଏବେ ଚାଲିଯିବା ଦେଖ ଆମର ନେକ୍ସଟ ଆଉ ଗୋଟେ କ୍ୱେଶ୍ଚନ, 2 ନମ୍ବର ଦେଖିପାରୁଥିବ। ଦେଖ, 2 ନମ୍ବର କ୍ୱେଶ୍ଚନ ଏଠି କ'ଣ ଦିଆଯାଇଛି? ପାର୍ଶ୍ୱ ଚିତ୍ରରେ କ ଖ ଗ ଏକ ଆୟତ ଚିତ୍ର ହେଲେ କ ଖ ଗ ତ୍ରିଭୁଜଟି କି ବାହୁର ଦୈର୍ଘ୍ୟ ଅନୁସାରେ କ'ଣ? ଠିକ ଅଛି। ତ ଏଇଟା ଗୋଟେ ଆୟତ ଚିତ୍ର ଦିଆହେଇଛି ଦେଖ ଏ ଜାଗାରେ, ଠିକ ଅଛି, ଦେଖିପାରୁଛ। ତ ବର୍ତ୍ତମାନ ଏଇଠି ମଧ୍ୟ ଗୋଟେ କର୍ଣ୍ଣ ବି ଅଛି। ତ ଏଇଟା ଗୋଟେ ଆୟତ ଚିତ୍ର। କି ଚିତ୍ର? ଆୟତ ଚିତ୍ର। ଓକେ, ସେ କ ଖ ଗ, କ ଖ ଗ, ତାମାନେ ଏଇ ଯୋଉ ଆୟତ ଚିତ୍ରଟି, ଠିକ ଅଛି ନା? ଏଇ ଦେଖ, ମୁଁ ଚିହ୍ନ କରିଦେଇଛି। ଏଇ ଯୋଉ ଆୟତ ଚିତ୍ରଟି ସେ କହିଛି ବାହୁ ଅନୁସାରେ କ'ଣ? ଦେଖ, ଏ ବାହୁ ସହିତ ଏ ବାହୁ ସମାନ, ଠିକ ଅଛି ନା? ସେମିତି ଏ ବାହୁ ସହିତ ଏ ବାହୁ ସମାନ, ଏ ବାହୁ ସହିତ ଏ ବାହୁ ସମାନ, ଯେହେତୁ ଆୟତ ଚିତ୍ର। ଆଉ କର୍ଣ୍ଣ ହଉଛି କ'ଣ? ଏ ଦୁଇଟା ଠାରୁ ବଡ ଅଛି। ତାମାନେ ଇଏ ଗୋଟେ ଅଲଗା, ଇଏ ଗୋଟେ ଅଲଗା, ଇଏ ଗୋଟେ ଅଲଗା। ତାମାନେ ତିନିଟା ବାହୁ ଯଦି ଅଲଗା ରହୁଛି, ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ବିଷମ ବାହୁ। କ'ଣ କହିବା? ବିଷମ ବାହୁ। ଓକେ, ତିନିଟା ବାହୁ ଅଲଗା ଥିଲେ। ଆନ୍ସର ଦେଖ ଆମର ଏଠି କ ନମ୍ବରରେ ଅଛି, ଠିକ ଅଛି। ଏବେ ଚାଲିଯିବା ଦେଖ ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ କ'ଣ ଦିଆହେଇଛି ଭଲ ଭାବେ ଲକ୍ଷ୍ୟ କର। ଏଠି ଦେଖ, ଦେଖିପାରୁଥିବ ତମେ, କ ଖ ଗ ତ୍ରିଭୁଜରେ କେତୋଟି ବାହୁ ଅଛି? ଠିକ ଅଛି। ସେ ପଚାରିଛି କ ଖ ତ୍ରିଭୁଜ ଯଦି ଆମେ କରିବା, ତ ଦେଖ ଏଇଟା ଗୋଟେ ଆମେ ତ୍ରିଭୁଜ କରିଦେଲୁ, ଆଉ ନାଁ ଦେଇଦେବା କ, ଦେନ୍ ଏଇଟା ନାଁ ଦେବା ଖ, ଏଇଟା ନାଁ ଦେଇଦେଲି ଗ। ସେ ପଚାରିଛି ଏହାର କ'ଣ ପଚାରିଛି? ସେ କହିଛି କେତେଟା ବାହୁ। ତ ତ୍ରିଭୁଜରେ ଆମର ତିନିଟା ବାହୁ ଅଛି ନା, ତ ତିନିଟା ବାହୁ ଆମର ସମାନ ହେଇପାରେ, ବିଷମ ହେଇପାରେ, ଯାହା ହୁଏ, ତ୍ରିଭୁଜର ତିନୋଟି ବାହୁ। ତ ଏଇଟା ହେଇଯିବ ଆମର କେତେ? ଗ ନମ୍ବର, ଠିକ ଅଛି। ନେକ୍ସଟ ଆମେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ ଆମର ଦେଖ ଏଠି ଆସିଯାଇଛି 4 ନମ୍ବର କ୍ୱେଶ୍ଚନ। ସେ ପଚାରିଛି କ'ଣ? ଆମେ ଆଗରୁ ମଧ୍ୟ ଏଇଟା ଆଲୋଚନା କରିଛୁ, ଗୋଟିଏ ତ୍ରିଭୁଜରେ କେତୋଟି ଶୀର୍ଷ ଥାଏ? ଗୋଟିଏ ତ୍ରିଭୁଜରେ ଶୀର୍ଷ କେତେଟା ଥାଉଛି? ଏ ତ୍ରିଭୁଜ ଶୀର୍ଷ ମାନେ ସବୁ ଏଇ ଉପର ବିନ୍ଦୁ। ତାମାନେ ଗୋଟିଏ ତ୍ରିଭୁଜରେ କେତେଟା ଶୀର୍ଷ ଅଛି? ତିନୋଟି ଶୀର୍ଷ ଅଛି, ଠିକ ଅଛି। ଦେନ୍ ଦେଖ ନେକ୍ସଟ କ୍ୱେଶ୍ଚନ ଆମର 5 ନମ୍ବରକୁ ଚାଲିଯିବା। ଦେଖ 5 ନମ୍ବର କ୍ୱେଶ୍ଚନ ଏଠି କ'ଣ କହିଛି ଭଲ ଭାବେ ଲକ୍ଷ୍ୟ କର। କହିଛି କ ଖ ଗ ଘ ଚିତ୍ରଟି ଏକ ଆୟତ ଚିତ୍ର। ଏଇଟା ଗୋଟେ ଆୟତ ଚିତ୍ର। ତ ପରିମାଣ ଅନୁସାରେ କ ଖ ଗ ତ୍ରିଭୁଜଟି କି ପ୍ରକାର ତ୍ରିଭୁଜ? ଠିକ ଅଛି। ସେ ପଚାରିଛି ଏଇ କ ଆମର କ ଖ ଗ, କ ଖ ଆଉ ଗ, ଠିକ ଅଛି। ତ ପରିମାଣ ଅନୁସାରେ କ ଖ ଗ ତ୍ରିଭୁଜଟି କି ପ୍ରକାର ତ୍ରିଭୁଜ? କ ଖ ଆଉ ଗ ଏଇ ଯୋଉ ତ୍ରିଭୁଜଟା, ତ ଏଠି ଆମେ କଣ କରିବାର ଅଛି? ଏଇଟା ଗାର ଦେଇଦେବା। ତ ଏଇଟା ଗୋଟେ କୋଣ ହେଉଛି କେତେ ଡିଗ୍ରୀ? 90 ଡିଗ୍ରୀ ହେଉଛି। ତାମାନେ ଏଇଟା ହେଇଯିବ ଆମର ସମକୋଣୀ ତ୍ରିଭୁଜ। ତ ଏଇଟା ହେଇଯିବ ଆମର କ'ଣ? କ ନମ୍ବର ହେଇଯିବ। ଠିକ ଅଛି, ତ ଆନ୍ସର ହେଇଯିବ ଆମର ସମକୋଣୀ। ଗୋଟେ କୋଣ ଯଦି ତ୍ରିଭୁଜର ଯଦି ଗୋଟେ କୋଣ ଆମର ଯଦି 90 ଡିଗ୍ରୀ ଅଛି, ଠିକ ଅଛି, ତାକୁ ଆମେ କହିବା କ'ଣ? ସମକୋଣୀ ତ୍ରିଭୁଜ। ବୁଝିପାରିଲ ନା? ନେକ୍ସଟ ଚାଲିଯିବା। ଦେଖ ଆମର 7 ନମ୍ବର, 6 ନମ୍ବର। ତ 6 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି ଦେଖ। 6 ନମ୍ବର କ୍ୱେଶ୍ଚନ କହିଛି ସ୍ଥୂଳକୋଣୀ ତ୍ରିଭୁଜ କାହାକୁ କହିବା? ଠିକ ଅଛି ନା? ସ୍ଥୂଳକୋଣୀ। ତ ଏଠି ଦେଖ ଆମର ଚାରିଟା ମଧ୍ୟ ଦିଆ ହେଇଛି। ତ ସ୍ଥୂଳକୋଣୀ ତ୍ରିଭୁଜ ହଉଛି ତମର କୋଣ କଣ ଥିବାର ଅଛି? 90 ଡିଗ୍ରୀରୁ କମ ଥିବାର ଅଛି। ଠିକ ଅଛି, ସେ ତ କେତେଟା ଆମର ରହିପାରେ ସ୍ଥୂଳ? ତିନିଟି ଯାକ ସୂକ୍ଷ୍ମ କୋଣ। ତାପରେ ଦେଇଛି ଗୋଟିଏ କୋଣ ସ୍ଥୂଳ, ଦୁଇଟି କୋଣ ସୂକ୍ଷ୍ମ, ଦୁଇଟି କୋଣ ସ୍ଥୂଳ, ଗୋଟିଏ ଦୁଇଟା କୋଣ କେବେ ବି ହବନି, ତିନିଟି ଯାକ ସ୍ଥୂଳ କେବେ ବି ହବ ନାହିଁ। ଦେଖ ଏଠି ଗ ନମ୍ବର ଆନ୍ସର ଅଛି, ଗୋଟିଏ କୋଣ ସ୍ଥୂଳ ହବ ଆଉ ଦୁଇଟି କୋଣ ସୂକ୍ଷ୍ମ ହବ। ଏମିତି ଯୋଉ ତ୍ରିଭୁଜ ଯାକ ଆମର ରହୁଛି, ଠିକ ଅଛି, ଏ ପ୍ରକାର ତ୍ରିଭୁଜ। ଏଇଟା ମନେକର 120 ହେଇଗଲା, ଏ ଦୁଇଟା ଆମର କମ ହବ, ତେଣୁ ସେଟା ହେଇଯିବ ଆମର ଗ ନମ୍ବର ଉତ୍ତର। ଠିକ ଅଛି, ଏବେ ଚାଲିଯିବା ଦେଖ ଆମର ପରବର୍ତ୍ତୀ କ୍ୱେଶ୍ଚନ 7 ନମ୍ବର। ତ 7 ନମ୍ବର କ୍ୱେଶ୍ଚନରେ କଣ ଦିଆହେଇଛି ଭଲ ଭାବେ ଲକ୍ଷ୍ୟ କର। ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ କାହାକୁ କହିବା? ଯେଉଁ ତ୍ରିଭୁଜର ଗୋଟିଏ କୋଣ ଆମର 90 ଡିଗ୍ରୀ ଥିବ ନା, ଗୋଟିଏ କୋଣ 90 ଡିଗ୍ରୀ ଥିଲେ ଆମର ସେଟା ସମକୋଣୀ ତ୍ରିଭୁଜ ହେଇଯିବ। ତ ଗୋଟିଏ କୋଣ ଅନ୍ୟ ଦୁଇଟି ସୂକ୍ଷ୍ମ କୋଣ। ଦେଖ ଏଠି ଆମର ଗ ନମ୍ବରରେ ଏଇଟାର ବି ଆନ୍ସର ଅଛି, ଗୋଟିଏ କୋଣ ସମକୋଣ, ଅନ୍ୟ ଦୁଇଟି ସ୍ଥୂଳ ଆମର ସୂକ୍ଷ୍ମ କୋଣ ରହିବ। ଠିକ ଅଛି, ଏବେ ଦେଖ ନେକ୍ସଟ କ୍ୱେଶ୍ଚନ ଆମେ ଚାଲିଯିବା। ଦେଖ ନେକ୍ସଟ କ୍ୱେଶ୍ଚନ ଏଠି ଆସିଯାଇଛି। ଦେଖ ଆମର କେତେ, ଦେଖ ଏଠି ଆମର 8 ନମ୍ବର କଣ ଦିଆହେଇଛି? ତ୍ରିଭୁଜର ଅତି ବେଶୀରେ କେତୋଟି ସ୍ଥୂଳ କୋଣ ରହିବ? ଅତି ବେଶୀରେ କେତେଟା ରହିପାରିବ? ଅତି ବେଶୀ ସ୍ଥୂଳ, ଠିକ ଅଛି, ସ୍ଥୂଳ କହିଛି ତ ସ୍ଥୂଳ ମାନେ କଣ? 90ରୁ ଅଧିକ, ତ ଗୋଟିଏ ହିଁ ରହିପାରିବ। ଅତି ବେଶୀରେ ଆମର କେତେଟା ରହିପାରିବ? ଦେଖ ଏଇଟା ଆମର ଗୋଟେ ତ୍ରିଭୁଜ, ତ୍ରିଭୁଜର ତିନି କୋଣ ମିଶି 180 ଡିଗ୍ରୀ। ତ ଗୋଟିଏ ଯଦି 120 ହେଇଗଲା, ଆଉ ଦୁଇଟା କେତେ ହବ? ଆଉ ଦୁଇଟା ମିଶି 120 ବିୟୋଗ କରିଦିଅ, ତ ଆଉ ଦୁଇଟା ମିଶି 60। ବର୍ତ୍ତମାନ ଯଦି ସମ ଆମେ ଆକୁ ଗୋଟେ ଯଦି ଆମେ 40 ଲେଖିବା, ଆଉ ଗୋଟେକୁ ଆମେ କେତେ ଲେଖିବା? 20। ତ ଦୁଇଟା ଯାକ ଆମର ସୂକ୍ଷ୍ମ କୋଣ ଆସିଲା, ତେଣୁ ଆମର ଏଇଟା କଣ ହେଇଯିବ ଆନ୍ସର? ଦେଖ ଏଠି ଏକରେ ହେଇଯିବ। ତାପରେ ଦେଖ ଆମର 9 ନମ୍ବର କ୍ୱେଶ୍ଚନ। 9 ନମ୍ବର କ୍ୱେଶ୍ଚନ ଏଠି ଦେଖିପାରୁଥିବ କଣ ଦିଆହେଇଛି? ଦିଆହେଇଛି ଏଠି ଗୋଟିଏ ତ୍ରିଭୁଜର ଅତି ବେଶୀରେ କେତୋଟି ସୂକ୍ଷ୍ମ କୋଣ ରହିବ? ସୂକ୍ଷ୍ମ କୋଣ ଅତି ବେଶୀରେ କେତେଟା ରହିବ? ଅତି ବେଶୀରେ ଆମର ତିନିଟା। ଯେମିତି ଆମର ଦେଖ ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜର କଣ ତିନିଟା ବାହୁ ସମାନ ଅଛି, ଆଉ ପ୍ରତ୍ୟେକ କୋଣ ମଧ୍ୟ ଆମର 60 ଡିଗ୍ରୀ ହେଇଯାଉଛି। ଠିକ ଅଛି, ଅତି ବେଶୀରେ ଆମେ ମଧ୍ୟ ତିନିଟା ହେଇପାରିବ। ଓକେ, ଦେନ୍ ଚାଲିଯିବା ଦେଖ 10 ନମ୍ବର। 10 ନମ୍ବର କ୍ୱେଶ୍ଚନ ତମେ ଦେଖିପାରୁଥିବ କଣ ଦିଆହେଇଛି? ଗୋଟିଏ ତ୍ରିଭୁଜରେ ଅତି ବେଶୀରେ କେତୋଟି ସମକୋଣ ଥାଏ? ଗୋଟେ ତ୍ରିଭୁଜରେ ଅତି ବେଶୀରେ ଗୋଟିଏ ହିଁ ସମକୋଣ ଥାଏ। ତ ଆନ୍ସର ହେଇଯିବ ଦେଖ କ ନମ୍ବର। ଠିକ ଅଛି, ଦେନ୍ ଦେଖ ନେକ୍ସଟ ଆମର ଆସିଗଲା ଦେଖ 11 ନମ୍ବର। 11 ନମ୍ବର କଣ ଦିଆହେଇଛି ଦେଖ, ଗୋଟିଏ ତ୍ରିଭୁଜର ଅତି ବେଶୀରେ କେତୋଟି ଆମର ସୂକ୍ଷ୍ମ କୋଣ ରହିବ? ସୂକ୍ଷ୍ମ କୋଣ ଅତି, ସେ କହିଛି ଅତି କମରେ, ଅତି କମରେ ରହିଲେ ବି ଦୁଇଟା ରହିବ। ଠିକ ଅଛି, ଦେଖ ଯଦି ଆମେ 90 ଡିଗ୍ରୀ ହେଲା, ତ 90 ଡିଗ୍ରୀ ହେଇଗଲେ ଆଉ ବାକି ରହିଲା କେତେ? 180ରୁ ତିନିଟା ମିଶିକି 180, ଗୋଟେ ଯଦି 90 ଚାଲିଗଲା ଆହୁରି 90 ରହିଲା। ତ 90 ମାନେ ଦୁଇଟା କୋଣକୁ ଡିଭାଇଡ ହବ, ଗୋଟିଏ ଯଦି 40 ହଉଛି ଆଉ ଗୋଟେ ହେଇଯିବ 50। ଠିକ ଅଛି, ଅତି ବେଶୀରେ ଆମର ଅତି କମରେ ମଧ୍ୟ ଆମ ଗୋଟେ ତ୍ରିଭୁଜରେ ଦୁଇଟି ଆମର ସୂକ୍ଷ୍ମ କୋଣ ନିଶ୍ଚୟ ରହିବ। ଓକେ, ଦେନ୍ ଚାଲିବା ଦେଖ ଆମର 12 ନମ୍ବର କ୍ୱେଶ୍ଚନ। ଠିକ ଅଛି, ତ 12 ନମ୍ବର କ୍ୱେଶ୍ଚନରେ କଣ ଦିଆହେଇଛି ଭଲ ଭାବେ ଲକ୍ଷ୍ୟ କର। 12 ନମ୍ବର କ୍ୱେଶ୍ଚନ ଦିଆହେଇଛି କ ଖ ଗ ରେ କ ଖ ଆଉ କ ଗ ସମାନ ଅଛି। ଠିକ ଅଛି, ତ ତ୍ରିଭୁଜ କି ପ୍ରକାର? ତ ଗୋଟେ ତ୍ରିଭୁଜରେ ଆମର ଗୋଟିଏ ତ୍ରିଭୁଜ ଦେଖ ଏଠି କରିଦଉଛି, ଦେଖ ଏଇଟା ଗୋଟେ ତ୍ରିଭୁଜ। ଠିକ ଅଛି, ତ ଏହାର ଦୁଇଟା ବାହୁ କଣ ହେଇଛି? ସମାନ, ଏ ବାହୁ ସହିତ ଏ ବାହୁ ସମାନ ଅଛି। ତ ଏଇଟା କି ବାହୁ କହିବା, କି ତ୍ରିଭୁଜ କହିବା? ଏଇଟା କହିବା ଆମେ ସମଦ୍ୱିବାହୁ ତ୍ରିଭୁଜ। ଯଦି ଗୋଟିଏ ତ୍ରିଭୁଜର ଦୁଇଟା ବାହୁ ସମାନ ଅଛି ତାକୁ କହିବା ଆମେ ସମଦ୍ୱିବାହୁ ତ୍ରିଭୁଜ। ଠିକ ଅଛି, ନେକ୍ସଟ ଚାଲିଯିବା ଦେଖ ଆମର ପରବର୍ତ୍ତୀ କ୍ୱେଶ୍ଚନ ଏଠି ଆସିଯାଇଛି, ଦେଖିପାରୁଥିବ ଏଇଟା ହଉଛି ଆମର କେତେ? ଆମର 13 ନମ୍ବର। 13 ନମ୍ବର କ୍ୱେଶ୍ଚନରେ କଣ ଦିଆହେଇଛି? ଏଇ ଯୋଉ ଏଇଟା ଦିଆହେଇଛି 4 ସେମି, ଏଇଟା ଦିଆହେଇଛି 5 ସେମି, ଏଇଟା ଦିଆହେଇଛି 7 ସେମି। ତାମାନେ ଗୋଟେ ତ୍ରିଭୁଜ ଅଛି, ତାର ଗୋଟେ ଦିଆହେଇଛି 4, ଗୋଟେ ଦିଆହେଇଛି 5, ଆଉ ଗୋଟେ ଦିଆହେଇଛି 7, ତିନିଟା ଅଲଗା ଅଛି। ତେଣୁ ଏଇଟା ତିନିଟା ଅଲଗା ଥିଲେ ତାକୁ ଆମେ କହିବା ବିଷମବାହୁ ତ୍ରିଭୁଜ। ଠିକ ଅଛି, ନେକ୍ସଟ ଆମେ ଚାଲିଯିବା ଦେଖ 14 ନମ୍ବର। ତ 14 ନମ୍ବର କ୍ୱେଶ୍ଚନ ତମେ ଦେଖିପାରୁଥିବ, ସେ କହିଛି କ'ଣ ଦେଖ, 14 ନମ୍ବର କ୍ୱେଶ୍ଚନରେ କହିଛି ଡି ପାଇଁ ବ୍ରେଲି। ବ୍ରେଲି ତମେ ଦେଖିଥିବ ପଞ୍ଚମ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟରେ ଅଛି, ପ୍ରଥମ ଅଧ୍ୟାୟରେ। ଓକେ, ପ୍ରଥମ ଅଧ୍ୟାୟରେ ଆମର ବ୍ରେଲି ଲିପି ଯୋଉ ଦିଆହେଇଛି, ଠିକ ଅଛି। ତ ଏ ଜାଗାରେ ଆମର ଡି ମାନେ ହେଉଛି ଆମର ତିନୋଟି, ତ ଆନ୍ସର ହେଇଯିବ ଏଠି ଗ। ଠିକ ଅଛି, ଆକୁ ତମେ ଚିତ୍ର ଦେଖିକି ମଧ୍ୟ ମୁଖସ୍ଥ କରିବାର ଅଛି ଆଉ ମନେ ରଖିବାର ଅଛି। ଠିକ ଅଛି, ଏବେ ଚାଲିଯିବା ଦେଖ ଆମର 15 ନମ୍ବର କ୍ୱେଶ୍ଚନ। ତ ତମେ ଦେଖି ବି ପାରୁଥିବ 15 ନମ୍ବର କ୍ୱେଶ୍ଚନ କ'ଣ ଦିଆହେଇଛି, ତ୍ରିଭୁଜର କ ଖ ଗରେ କ ଖ ହେଉଛି ଆମର 5 ସେମି, ଖ ଗ ହେଉଛି 3 ସେମି। ତ ଆଉ ଗୋଟେ ଦିଆହେଇଛି ଆମର ଏଇଟା 5 ସେମି। ତ ଦୁଇଟା ବାହୁ ଆମର ସମାନ ଅଛି, ଗୋଟେ ତ୍ରିଭୁଜର ଆମର ଦୁଇଟା ବାହୁ ସମାନ ଦିଆହେଇଛି, 5 5, ଆଉ ଗୋଟେ ଦିଆହେଇଛି 3। ଯଦି ଦୁଇଟା ବାହୁ ସମାନ ଅଛି ତାକୁ ଆମେ କହିବା ସମଦ୍ୱିବାହୁ ତ୍ରିଭୁଜ। ଠିକ ଅଛି, ନେକ୍ସଟ ଦେଖ ଆମର ଏଇଟା କ'ଣ ଦିଆହେଇଛି ଦେଖ 16 ନମ୍ବର। ତ 16 ନମ୍ବର କ୍ୱେଶ୍ଚନ କ'ଣ ଦିଆହେଇଛି, ତିନିଟା ଯୋଉ ଦିଆହେଇଛି, ତ ଏଠି ପଚାରିଛି କ'ଣ ବ୍ରେଲି ଲିପିଟି କେଉଁ ଅକ୍ଷରକୁ ବୁଝାଏ। ତିନୋଟି ଯଦି ଅଛି ମନେ ରଖ, ତ ତିନୋଟି ଆମର ଏଲ୍ ଅକ୍ଷରକୁ ସୂଚାଏ। ତମେ ଏଇଟା ସବୁ ମନେ ରଖିଲେ ବ୍ରେଲି ଲିପି ଦେଖି କରିପାରିବ। ଠିକ ଅଛି, ଦେନ୍ ଦେଖ ଆମର କ'ଣ ଦିଆହେଇଛି ଏଠି, ବ୍ରେଲି ଲିପିରେ ଅକ୍ଷର ଲିପିରେ କେତୋଟି ଅକ୍ଷର ପାଇଁ ଚାରୋଟି ଲେଖାଏଁ ବିନ୍ଦୁ ନିଆଯାଏ। ତମର ଯୋଉ ABCD ରହିଛି, ଠିକ ଅଛି ନା, ABCD, ତ ଚାରିଟି ଲେଖାଏଁ କୋଉ କୋଉ କେତେଟା ଅକ୍ଷର ଅଛି, ଚାରୋଟି ଲେଖାଏଁ ଆମର ଦେଖିବ ସେ ଜାଗାରେ ଆମର ଯଦି ବ୍ରେଲି ଲିପି ନାହିଁ ତ ଆମର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ମୁଁ ପୋଷ୍ଟ କରିଦେବି ବ୍ରେଲି ଲିପିର ସେ ଫଟୋଟା, ତମେ ସେଠିରୁ ମଧ୍ୟ ଦେଖିପାରିବ। ଠିକ ଅଛି, ତ ଏଠି ଦିଆହେଇଛି ଆମର ଦେଖ ଏଠି କେତେଟା ହେଇଯିବ, ଏଇଟା ହେଇଯିବ ଆମର 9ଟି। ଠିକ ଅଛି, ଖ ନମ୍ବର ହେଇଯିବ ଆମର 9ଟି ଅକ୍ଷର ଅଛି ଏମିତିରେ। ଓକେ, ଦେନ୍ ଚାଲିଯିବା ଦେଖ ପରବର୍ତ୍ତୀ କ୍ୱେଶ୍ଚନ ନମ୍ବର 18 ନମ୍ବର। ଠିକ ଅଛି, ଯେଉଁ କୋଣର ପରିମାଣ 145 ଡିଗ୍ରୀ ତାହା କି ପ୍ରକାର କୋଣ ଅନ୍ତର୍ଗତ। 145 ଡିଗ୍ରୀ ଦିଆହେଇଛି ନା, 145 ଡିଗ୍ରୀ ହେଲେ ମାନେ କ'ଣ ଆମର ସେଇଟା ହେଇଯିବ ଗୋଟେ କ'ଣ ଆମର ସୂକ୍ଷ୍ମ ସ୍ଥୂଳ କୋଣ ହେଇଯିବ ନା। ସୂକ୍ଷ୍ମ କୋଣ ମାନେ 90ରୁ କମ, 90ରୁ କମ। ଆମର ସ୍ଥୂଳ କୋଣ ହେଉଛି ଆମର 90 ଡିଗ୍ରୀରୁ ଅଧିକ। ଓକେ, ତ ସେଇଟା ହେଇଯିବ ଆମର ସୂକ୍ଷ୍ମ କୋଣ। ଓକେ, ଏବେ ଦେଖ ନେକ୍ସଟ ଆମର 19 ନମ୍ବରରେ ଗୋଟେ ଦିଆହେଇଛି ଆମର ଏଇଟା, ଏଇ ଯୋଉ ଦିଆହେଇଛି ବ୍ରେଲି ଲିପିରେ ଅକ୍ଷରଟି ବ୍ୟବହାର କରି କ'ଣ ଲେଖିପାରିବା। ତ ଏଇ ଯୋଉ ଦେଖୁଛ ଦୁଇଟା ଉପରେ ମାନେ ସେଟା ହଉଛି ମାନେ ସି, ଦୁଇଟା ବିନ୍ଦୁ ଯଦି ଉପରେ ଅଛି ଗୋଟେ ହେଲା ତ ସେଇଟା ହେଇଯିବ ସି, ଆଉ ଗୋଟିଏ ବିନ୍ଦୁ କର୍ଣ୍ଣରରେ ହେଇଗଲେ ସେଟା ହେଇଯିବ ଏ, ଆଉ ତିନିଟା ବିନ୍ଦୁ ସାଇଡରେ ସାଇଡରେ ଉପରେ ଉପରେ ହେଇଗଲେ ସେଟା ହେଇଯିବ ଟି, ତାମାନେ ଏଇଟା ହେଇଯିବ CAT cat. ଠିକ ଅଛି, ଆକୁ ମଧ୍ୟ ତମେ ଯେତେବେଳେ ସେ ଟେଲିଗ୍ରାମରୁ ସେଇ ଇଏଟା ପାଇବ ତମେ ଦେଖିବ ସେଇଟା ମଧ୍ୟ ଜାଣିପାରିବ। ଓକେ, ତ ଏବେ ହଉଛି ଦେଖ ଆମର ଶେଷ କ୍ୱେଶ୍ଚନ ଆମର ଏଇଟା ହଉଛି ଦେଖ 20 ନମ୍ବର। ତ 20 ନମ୍ବର କ୍ୱେଶ୍ଚନ ତମେ ଦେଖିପାରୁଥିବ, ବ୍ରେଲି ଲିପି କେଉଁ ଅକ୍ଷର ପାଇଁ ଦୁଇଟି ବିନ୍ଦୁ ନିଆଯାଏ। ଦୁଇଟି ବିନ୍ଦୁ ଆମେ କୋଉ କୋଉ ପୂର୍ବରୁ ମଧ୍ୟ ମୁଁ ଏବେ କହିଥିଲି ଦୁଇଟା ବିନ୍ଦୁ ଦେଖ ଏଠି ଆମେ ଯୋଉ କଲୁ ଏଠି ଦେଖ ଏ ଜାଗାରେ ଆମର ଦୁଇଟା ବିନ୍ଦୁ କାହା ପାଇଁ ନେଇଥିଲୁ ଆମେ ଦେଖ ବି ପାଇଁ ନେଇଥିଲୁ। ଏମିତି ଆଉ ଦୁଇଟା ବିନ୍ଦୁ କାହା ପାଇଁ ନେଇପାରିବା ଦେଖ ଆନ୍ସର ଏ ଜାଗାରେ ହେଇଯିବ ଆମର ଖ। ଠିକ ଅଛି, ବି ପାଇଁ ନେଇପାରିବା, ସି ପାଇଁ, ଇ ପାଇଁ, I ପାଇଁ ଆଉ କେ ପାଇଁ ଦୁଇ ଦୁଇଟା ବିନ୍ଦୁ ନେଇକି ଆମେ ସେ ଜାଗାରେ ବ୍ୟବହାର କରିଥାଉ। ଠିକ ଅଛି, ତ ଆଶା କରୁଛି ଯେ ଏଇ ଯୋଉ ଗଣିତ ସବୁ ତମେ ବୁଝିପାରୁଥିବ। ଯଦି ବୁଝିପାରୁଛ ତ ଆମ ଚ୍ୟାନେଲକୁ ଗୋଟେ ଲାଇକ୍ କରିଦେବ, ସେୟାର କରିବ ଆଉ ସବସ୍କ୍ରାଇବ କରିବା ପାଇଁ ଭୁଲିବନି। ଏହିପରି କ୍ଲାସେସ୍ ଆମେ ପ୍ରତିଦିନ ତମ ପାଇଁ ନେଇ ଆସିବୁ। ଆଜି ପାଇଁ ଏତିକି, ପରବର୍ତ୍ତୀ କ୍ଲାସରେ ଆମେ ପୁଣି ଦେଖା ହେବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।